ଇପ୍ସିତାଙ୍କୁ ଉଠାଇ ନେଲା ପୋଲିସ।
ତାକୁ ନ୍ୟାୟ ଦେବା କଥା ଦେଇପାରିଲାନି, ଧର ଧରିକି ଦେଖ।
ହଁ ଦର୍ଶକ ବନ୍ଧୁ, ଇପ୍ସିତା ଯିଏ ବିଜୁ ଜନତା ଦଳର କର୍ମୀ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ସବୁବେଳେ ସାମ୍ନାକୁ ଆସୁଥିବା ଇପ୍ସିତାଙ୍କୁ ଉଠାଇ ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଆଜି ଇପ୍ସିତାଙ୍କୁ ଉଠାଇ ନେଇଛି ପୋଲିସ। ଲୋୟର ପିଏମଜିରୁ ଉଠାଇ ନେଇଛି ପୋଲିସ। ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବିଜୁ ଜନତା ଦଳର ଲୋକସଭା ଭବନ ଘେରାଉ ଉଦ୍ୟମ ହୋଇଛି। ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ଶହ ଶହ ବିଜୁ ଜନତା ଦଳର କର୍ମୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଚାଲିଛି ପ୍ରତିବାଦ। ବିଜେଡିର ବରିଷ୍ଠ ନେତାଙ୍କ ସହ ଯୁବ, ଛାତ୍ର, ମହିଳା କର୍ମୀମାନେ ହୋଇଛନ୍ତି ସାମିଲ। ଆଉ ଏ ଆନ୍ଦୋଳନରେ ସାମିଲ ଥିବା ଇପ୍ସିତାଙ୍କୁ ଉଠାଇ ନେଇଛି ପୋଲିସ। ଆପଣମାନେ ଇପ୍ସିତାଙ୍କୁ ଅନେକ ସମୟରେ ଦେଖିଥିବେ। ବିଜୁ ଜନତା ଦଳ ତରଫରୁ ଯେଉଁ ଦାବି, ଯେଉଁ ପ୍ରତିବାଦ ହୁଏ, ଇପ୍ସିତା ତାହାର ନେତୃତ୍ୱ ନିଅନ୍ତି। ସେହି ଇପ୍ସିତାଙ୍କୁ ପୋଲିସ ଉଠାଇ ନେଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ ଇପ୍ସିତାଙ୍କୁ ପୋଲିସ ଉଠାଇ ନେଇଛି। ବିଧାନସଭାର ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସର ଛାଉଣି ରହିଛି। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି ଡ୍ରୋନ୍। ଆଇନ ଶୃଙ୍ଖଳା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ଆଉ ଯେତେବେଳେ ଆଇନ ଶୃଙ୍ଖଳା ଭାଙ୍ଗିଛି, ଯେତେବେଳେ ଲୋୟର ପିଏମଜିରେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିଛି ବିଜୁ ଜନତା ଦଳର କର୍ମୀମାନେ, ସେତେବେଳେ ପାଣି ମାଡ଼ ହୋଇଛି। ଆନ୍ଦୋଳନ ବେଳେ ପାଣି ମାଡ଼ ହୋଇଛି। ଆନ୍ଦୋଳନ ବେଳେ ଲୁହା ବୁହା ଗ୍ୟାସ୍ ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଏ ଲୁହା ବୁହା ଗ୍ୟାସ୍ ପ୍ରୟୋଗ ପରେ ଅନେକ ବିଜୁ ଜନତା ଦଳର କର୍ମୀମାନେ ଆହତ ହୋଇଛନ୍ତି, ବଡ଼ ବଡ଼ ନେତାମାନେ ଆହତ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ଇପ୍ସିତାଙ୍କୁ ପୋଲିସ ଉଠାଇ ନେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଆନ୍ଦୋଳନ ହୋଇଥିଲା, ଆନ୍ଦୋଳନ ବେଳେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଠିକ୍ ସେତିକି ବେଳେ ଇପ୍ସିତା ଆହତ ହୋଇଛନ୍ତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଇପ୍ସିତାଙ୍କୁ ପୋଲିସ ଉଠାଇ ନେଉଛି। ଯେତେବେଳେ ଇପ୍ସିତାଙ୍କୁ ପୋଲିସ ଉଠାଇ ନେଉଛି, ସେହି ସମୟର ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଏଫଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଜୁ ଜନତା ଦଳର କର୍ମୀମାନେ ଲୋକସଭା ଭବନ ଘେରାଉ ଉଦ୍ୟମ କରିଥିଲେ। ଲୋୟର ପିଏମଜିରେ ଆଜି ଶହ ଶହ ବିଜେଡି କର୍ମୀ ଏକାଠି ହୋଇଥିଲେ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ ଚାଲିଥିଲା। ଆଉ ଠିକ୍ ଏତିକି ବେଳେ ଲୋୟର ପିଏମଜିରେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିଥିଲା ବିଜୁ ଜନତା ଦଳର କର୍ମୀମାନେ। ଆନ୍ଦୋଳନ ବେଳେ ପାଣି ମାଡ଼ ହୋଇଛି। ଆନ୍ଦୋଳନ ବେଳେ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି, ଯେଉଁଥି ଫଳରେ ଇପ୍ସିତା ଆହତ ହୋଇଛନ୍ତି ଏବଂ ଇପ୍ସିତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି।
ତାକୁ ନ୍ୟାୟ ଦେବା କଥା ଦେଇପାରିଲାନି, ଧର ଧରିକି ଦେଖ।
ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ କରାଯାଉଛି।
ସରକାର କଣ ଜୋର ଜବରଦସ୍ତ କରୁଛି ଗଣତନ୍ତ୍ର ଉପାୟରେ? ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।